ପାର୍ବଣ ପୂର୍ବରୁ ଟ୍ରେନ୍ରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି? ତେବେ ଏ ଖବର ଆପଣଙ୍କ ପାଇଁ, କାରଣ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ କେତେକ ପରିବର୍ତ୍ତନ କରିଛି ରେଲୱେ। ଏ ନୂଆ ନିୟମ ବିଷୟରେ ଜାଣିବା ଜରୁରୀ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ଲୋକେ। ଗତ ମାସରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଆପଣଙ୍କ ଆଇଆର୍ସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଯାତ୍ରୀମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେଉଁମାନେ ଟିକେଟ୍ କାଉଣ୍ଟରରୁ ତତ୍କାଳ ଟିକେଟ୍ କରିବେ, ସେମାନଙ୍କୁ ବି ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ କି ଏବଂ ରିଜର୍ଭେସନ ପାଇଁ ମଧ୍ୟ ଆଧାର ଭେରିଫିକେସନ ଜରୁରୀ କି? ଏହାକୁ ନେଇ ରେଳବାଇ ଏକ ବଡ଼ ଅପଡେଟ୍ ଦେଇଛି। ଏହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଗତ ଜୁଲାଇ 15 ତାରିଖରୁ ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଆଧାର ଓଟିପି ଭେରିଫିକେସନ ବାଧ୍ୟତାମୂଳକ କରାଯାଇଥିଲା। ଅର୍ଥାତ୍ ଆଇଆର୍ସିଟିସି ଆପ୍ କିମ୍ବା ୱେବସାଇଟ୍ରୁ ଟିକେଟ୍ ବୁକ୍ କରିବେ, ତେବେ ଆପଣଙ୍କ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଏଣ୍ଟ୍ରି ନକଲେ ଟିକେଟ୍ ବୁକିଂ ହୋଇପାରିବ ନାହିଁ। ଏ ପଦକ୍ଷେପ ଦଲାଲ ଏବଂ ଜାଲ ବୁକିଂ ଉପରେ ରୋକ ଲଗାଇବା ପାଇଁ ନିଆଯାଇଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ସହଜରେ ଟିକେଟ୍ କରିପାରିବେ। ବର୍ତ୍ତମାନ ଜେନେରାଲ ରିଜର୍ଭେସନ ମଧ୍ୟ ଇ ଆଧାର ଭେରିଫିକେସନ ବାଧ୍ୟତାମୂଳକ ହେବ। ରିଜର୍ଭେସନ ୱିଣ୍ଡୋ ଖୋଲିବାର ପ୍ରଥମ 15 ମିନିଟ୍ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କ କରିବାର ୟୁଜର୍ସ ହିଁ ଜେନେରାଲ ରିଜର୍ଭେସନ ଟିକେଟ୍ ପାଇପାରିବେ। ତେବେ ରେଳବାଇ ସ୍ପଷ୍ଟ କରିଛି ଯେ ଷ୍ଟେସନ କାଉଣ୍ଟରରୁ ସାଧାରଣ ଅର୍ଥାତ୍ ଜେନେରାଲ ଟିକେଟ୍ ନେଉଥିବା ଲୋକଙ୍କୁ କୌଣସି ପରିଚୟ ପତ୍ର ଆବଶ୍ୟକତା ପଡ଼ିବ ନାହିଁ। ନୂତନ ସିଷ୍ଟମ ଆଉ ଏକ ବିଶେଷ ପରିବର୍ତ୍ତନ ବି କରାଯାଇଛି। ବର୍ତ୍ତମାନ ତତ୍କାଳ ଟିକେଟ୍ ବୁକିଂ ୱିଣ୍ଡୋ ଖୋଲିବାର ପ୍ରାରମ୍ଭିକ 10 ମିନିଟ୍ ପର୍ଯ୍ୟନ୍ତ ଆଇଆର୍ସିଟିସି ଏଜେଣ୍ଟମାନେ ଟିକେଟ୍ ବୁକ୍ କରିପାରିବେ ନାହିଁ। ରେଳବାଇ ସ୍ପଷ୍ଟ କରିଛି ଯେ ବୁକିଂ ଆରମ୍ଭ ହେବାର ପ୍ରଥମ 10 ମିନିଟ୍ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କ କରିଥିବା ୟୁଜର୍ସ ହିଁ ଟିକେଟ୍ ବୁକ୍ କରିପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।